ଆଜି ଯିଏ ଝିଅ, କାଲି ସେ ମା। ଆଜିର ସୁସ୍ଥ ଝିଅ କାଲିର ସୁସ୍ଥ ମା। ଆଉ ସେ ମା ସମାଜର ଆଧାର ଓ ଜୀବନର ସୃଷ୍ଟିଶୀଳ ରୂପ। ମାର ସ୍ୱାସ୍ଥ୍ୟ ସୁସ୍ଥ ରହିଲେ ପରିବାର ଖୁସିରେ ରହେ, ସମାଜ ଆଗକୁ ବଢ଼େ। ଏମିତି ହିଁ ଏକ ସୁସ୍ଥ ଜୀବନ ପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା HPV vaccine ଟୀକାକରଣ ପ୍ରକ୍ରିୟାକୁ ସ୍ୱାଗତ କରିବା। HPV କ'ଣ? ଏହାର ପୁରା ନାମ ହ୍ୟୁମାନ୍ ପାପିଲୋମା ଭାଇରସ୍। ଏହା ଜରାୟୁ ଗ୍ରୀବା କର୍କଟର ସୁରକ୍ଷା ପାଇଁ ଏହି ଭ୍ୟାକ୍ସିନ୍ ଦିଆଯାଇଥାଏ। ତ ବର୍ତ୍ତମାନ ସରକାରଙ୍କ ଦ୍ୱାରା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର 14 ବର୍ଷରୁ ଉର୍ଦ୍ଧ୍ୱ ବାଳିକାମାନଙ୍କୁ ଏହି ଟୀକାକରଣ ପ୍ରକ୍ରିୟା କରାଯାଉଅଛି। ତ ଏଥିରେ ଆମର ମାତା ପିତାଙ୍କର ସହଯୋଗ ଦରକାର। ଭାଇରସ୍ ହିଁ ଆଗକୁ ଆମକୁ ଗୁରୁତର ରୋଗରେ ପକାଇପାରେ, ସେଥିପାଇଁ ଏ ବିଷୟରେ ସଚେତନତା ଅତ୍ୟନ୍ତ ଆବଶ୍ୟକ। ସମୟ ମତେ ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା, ଠିକ୍ ସୂଚନା ଏହାର ପ୍ରତିରୋଧରେ ସହାୟକ ହୋଇଥାଏ। ବିଶେଷ କରି କିଶୋରୀ ଓ ଯୁବପିଢ଼ିଙ୍କୁ ଏହି ବିଷୟରେ ଜ୍ଞାନ ଦେବା ଦରକାର। ତ ସମସ୍ତ ମାତା ପିତା, ଅଭିଭାବକମାନଙ୍କୁ କୌଣସି ଭୟ କିମ୍ବା ଦ୍ୱନ୍ଦ୍ୱ ନ ରଖି ନିକଟସ୍ଥ ସ୍ୱାସ୍ଥ୍ୟ କର୍ମୀ, ଡକ୍ଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପରାମର୍ଶ କରି ଖୋଲାମେଲା ଭାବେ କଥା ହେବା ଉଚିତ। ସଚେତନତା ହେଉଛି ସୁରକ୍ଷାର ପ୍ରଥମ ପଦକ୍ଷେପ। ଆସନ୍ତୁ ଆମେ ସମସ୍ତେ HPV ବିଷୟରେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା ଓ ସୁସ୍ଥ ସମାଜ ଗଢ଼ିବା ଓ ଏହି ଭାଇରସକୁ ଆମ ଶରୀରରୁ ଦୂରେଇ ଦେଇ ଆମେ ଜରାୟୁ ଗ୍ରୀବା କର୍କଟ ଭଳି ରୋଗରୁ ସୁରକ୍ଷା ପାଇବା। ଧନ୍ୟବାଦ।